ତାଙ୍କ ସିଗାରେଟ୍ କିଣିବାଠୁ ଆରମ୍ଭ କରି ତାଙ୍କର ଡ୍ରେସ୍, ତାଙ୍କର ଇଏ ଏଭ୍ରିଥିଙ୍ଗ, ଚପଲ, ଇଏ ସିଏ ସବୁ ଜିନିଷ ବାପା ହ୍ୟାଣ୍ଡେଲ୍ କରନ୍ତି। ଇଭିନ୍ ସେ ପକେଟରେ କେତେବେଳେ ପଇସା ଧରନ୍ତିନି, ବ୍ରିଫକେସ୍ରେ ପଇସା ଥାଏ, ବ୍ରିଫକେସ୍ରେ ପଇସା ଥାଏ। ବାପା ଛାତି ପକେଟରେ ଗୋଟେ ପର୍ସ ରଖିଥାନ୍ତି, ସେଇ ବ୍ରିଫକେସ୍ରୁ କିଛି ପଇସା ପକେଟରେ ରଖିଥାନ୍ତି। ଯେତେବେଳେ ଯୋଉଠି ଅନ୍ the we ତାଙ୍କର ଟୁର୍ ମନେକର 15 ଦିନ ଅଛି, 5 ଦିନ ଅଛି, ତ ବାପାଙ୍କ ପକେଟରୁ ସେ ପର୍ସଟା ଟାଣିବେ। ତାଙ୍କ ଇଚ୍ଛା ଯୋଉଠି ଯାହାକୁ ବାଟରେ ଘାଟରେ ଲୋକ ମାଗିଲେ କି କୋଉଠି କଲେଜ ପିଲା ମାଗୁଛନ୍ତି, କ'ଣ କରୁଛନ୍ତି, ଏମିତି କରିକି ଦିଅନ୍ତି। ସେ କେବେ ପଇସା ପତ୍ରର ହିସାବ ରଖନ୍ତିନି। ବାପାଙ୍କର ଗୋଟେ ଲୁଙ୍ଗି ପଳେଇଲା, ଦିଲ୍ଲୀ ପଳେଇଲା ବିଜୁ ବାବୁଙ୍କ ବ୍ରିଫକେସ୍ରେ। ସେଇଟାକୁ ସେ ଦିଲ୍ଲୀରୁ ନେଇକି ଆସିକି କହିଲେ, "ପାଣି, ତ ଲୁଙ୍ଗିଟା ପଳେଇଛି।" ବହୁତ ଭଲ ପାଆନ୍ତି ବାପାଙ୍କୁ ସେ। ପାଣି ଗଡ଼ଜାତ ଲୋକ ଆଉ ସେ ବହୁତ ଫେଥଫୁଲ। ତେଣୁ ବାପାଙ୍କ କଥାକୁ ସେ ଜମା କାଟନ୍ତି।
ଯେମିତି ମୁଁ ପ୍ରଥମରୁ କହୁଥିଲି ଆପଣଙ୍କୁ, ବିଜୁ ପଟ୍ଟନାୟକଙ୍କର ଆଜି ଯେଉଁ 29ତମ ପୁଣ୍ୟତିଥି, ଏଥିରେ କିଛି ଲୋକଙ୍କୁ ଆପଣଙ୍କୁ ଭେଟ କରିବୁ, ଯାହାକୁ କୁହାଯାଉଛି ବିଜୁ ପଟ୍ଟନାୟକଙ୍କର କିଛି ଅନ୍ତରଙ୍ଗ ବନ୍ଧୁ ହୁଅନ୍ତୁ, ଅନ୍ତରଙ୍ଗ ଡ୍ରାଇଭର ହୁଅନ୍ତୁ କିମ୍ବା ତାଙ୍କର କୁକ୍ ହୁଅନ୍ତୁ। ଏବେ ସେମିତି ଆଉ ଜଣେ ବିଶିଷ୍ଟ ଲୋକକୁ ଆମେ ଆପଣଙ୍କୁ ଭେଟ କରାଉଛୁ, ଯିଏକି ବିଜୁ ପଟ୍ଟନାୟକଙ୍କ ଡ୍ରାଇଭର ଯିଏ ଥିଲେ, ତାଙ୍କର ସୁପୁତ୍ର। ଯଦି ଆପଣ ଜାଣିଥିବେ, ବିଜୁ ପଟ୍ଟନାୟକ ଯଦି କାହାକୁ ବିଶ୍ୱସ୍ତ କରୁଥିଲେ, ନିଜ ପୁଅଠୁ ବି ଅଧିକ ବିଶ୍ୱସ୍ତ କରୁଥିଲେ, ସେ ହେଉଛନ୍ତି ତାଙ୍କ ଡ୍ରାଇଭର, ଯାହାଙ୍କ ନାଁ ହେଉଛି ହୃଦାନନ୍ଦ ପାଣି। ଯଦି ବା ସେ ଏବେ ନାହାନ୍ତି ଆମ ପାଖ, ତାଙ୍କ ଅନୁପସ୍ଥିତିରେ ଆମ ପାଖରେ ଅଛନ୍ତି ତାଙ୍କର ସୁପୁତ୍ର, ଯିଏକି ନୃସିଂହ ପାଣି। ଆମେ ତାଙ୍କ ଆଲୋଚନା କରିବା। ଆପଣଙ୍କୁ ସ୍ୱାଗତ କରୁଛି ସୂଚନା ଟିଭି। କ'ଣ କହିବେ, ବିଜୁ ପଟ୍ଟନାୟକ ଆମେ ଯାହା ଶୁଣିଛୁ କି ବହୁତ ବିଶ୍ୱସ୍ତ ଥିଲେ, ଏମିତିକି ଯାହା ସେ ପଇସା ଯଦି କାହାକୁ ଦେବାର ଥିଲା, ସେ ତାହେଲେ ସେ ପଇସା ପ୍ରଥମେ ରଖୁଥିବେ ଆପଣଙ୍କ ବାପାଙ୍କ ପକେଟରେ। ଏତେ ବିଶ୍ୱସ୍ତ, ଯିଏ ଯାହା ମାଗିଲା ବାପାଙ୍କ ପକେଟରୁ କାଢ଼ିକି ସେ ଦେଉଥିଲେ। ଏଇଟା କ'ଣ ସତ?
ହୁଁ, ସତ। ସେ ଆକ୍ଚୁଆଲି ତାଙ୍କର, ବିଜୁ ବାବୁଙ୍କର ଏଣ୍ଟାୟାର ଜିନିଷ ବାପା ବୁଝନ୍ତି ଏ ଟୁ ଜେଡ୍।
ଯେମିତିକି?
ଇଭିନ୍ ତାଙ୍କ ସିଗାରେଟ୍ କିଣିବାଠୁ ଆରମ୍ଭ କରି ତାଙ୍କର ଡ୍ରେସ୍, ତାଙ୍କର ଇଏ ଏଭ୍ରିଥିଙ୍ଗ, ଚପଲ, ଇଏ ସିଏ ସବୁ ଜିନିଷ ବାପା ହ୍ୟାଣ୍ଡେଲ୍ କରନ୍ତି। ଇଭିନ୍ ସେ ପକେଟରେ କେତେବେଳେ ପଇସା ଧରନ୍ତିନି, ବ୍ରିଫକେସ୍ରେ ପଇସା ଥାଏ, ବ୍ରିଫକେସ୍ରେ ପଇସା ଥାଏ। ବାପା ଛାତି ପକେଟରେ ଗୋଟେ ପର୍ସ ରଖିଥାନ୍ତି, ସେଇ ବ୍ରିଫକେସ୍ରୁ କିଛି ପଇସା ପକେଟରେ ରଖିଥାନ୍ତି। ଯେତେବେଳେ ଯୋଉଠି ଅନ୍ the we ତାଙ୍କର ଟୁର୍ ମନେକର 15 ଦିନ ଅଛି, 5 ଦିନ ଅଛି, ତ ବାପାଙ୍କ ପକେଟରୁ ସେ ପର୍ସଟା ଟାଣିବେ। ତାଙ୍କ ଇଚ୍ଛା ଯୋଉଠି ଯାହାକୁ ବାଟରେ ଘାଟରେ ଲୋକ ମାଗିଲେ କି କୋଉଠି କଲେଜ ପିଲା ମାଗୁଛନ୍ତି, କ'ଣ କରୁଛନ୍ତି, ଏମିତି କରିକି ଦିଅନ୍ତି। ସେ କେବେ ପଇସା ପତ୍ରର ହିସାବ ରଖନ୍ତିନି ବିଜୁ ବାବୁ। ବାପାଙ୍କୁ ଖାଲି ମଝିରେ ପଚାରେ, "ପାଣି, ଆଉ କେତେ ପଇସା ରହିଲା?" ନା ସାର୍, ଏତିକି ରହିଲା। ଏଠୁ ଆକର୍ଡିଂଲି କାଲକୁଲେଟ୍ କରିଦିଅନ୍ତି, ମୋର ଆଉ 10 ଦିନ ଟୁର୍ ଅଛି, ପଇସା ସର୍ଟଫଲ୍ ହେଉଛି, ଫେର ମେସେଜ ଯାଏ, ଫେର ପଇସା ଆସେ। ଏଇଭଳିଆ କରିକି ସେ ବାପାଙ୍କ ସହିତ ରୁହନ୍ତି। ତାଙ୍କର ଇଣ୍ଡିଆ କିଙ୍ଗ ସିଗାରେଟ୍ କିଣିବାଠୁ ଆରମ୍ଭ କରି ଏଭ୍ରିଥିଙ୍ଗ ସେ କେବେ ସସ୍ପେକ୍ଟ କରନ୍ତିନି। ମଝିରେ ବାପା କହିଲେ, ଆମ ଘର ପାଖରେ ଗୋଟେ ଏଫ୍ସିଆଇ ହେଉଥିଲା, ମୁଁ ଏଫ୍ସିଆଇ ପଳେଇବି। ଏଠୁ ବିଜୁ ବାବୁ କହିଲେ, ତୋତେ ବିଜୁ ବାବୁ ଭଲ ଲାଗୁନାହାନ୍ତି, ଗଭର୍ଣ୍ଣମେଣ୍ଟ ଅଫିସର ଭଲ ଲାଗିବେ? ବାପା ଏଠୁ ଫେର ରହିଲେ। ବାପା କହିଲେ, ମୁଁ 10 ଥର 15 ଥର କହିଛି ସାର୍, ମୁଁ ପଳେଇବି ମୋ ଘର ପାଖରେ, ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ମିଳୁଛି, ଇଏ ହେଉଛି, ସିଏ କରୁଛି। ତ ବାପା ଇନିସିଆଲି ତ ଥିଲେ ହୀରାକୁଦରେ। ହୀରାକୁଦରୁ ଗୋଟେ ଭଲ ଲୋକ ଚୁଜ୍ କରିକି ସେତେବେଳକୁ ଜଣେ ଅଯୋଧ୍ୟାନାଥ କୋଶଲ ଏମିତି ଥିଲେ, ସିଏ ବିଜୁ ବାବୁଙ୍କ ପାଖରେ ଆଣିକି କଳିଙ୍ଗ ଟିଭିରେ ସର୍ଭିସ ଦେଇଥିଲେ।
ଆଚ୍ଛା, ବାପା।
ବାପାଙ୍କର ଗୋଟେ ଲୁଙ୍ଗି ପଳେଇଲା, ଦିଲ୍ଲୀ ପଳେଇଲା ବିଜୁ ବାବୁଙ୍କ ବ୍ରିଫକେସ୍ରେ। ସେଇଟାକୁ ସେ ଦିଲ୍ଲୀରୁ ନେଇକି ଆସିକି କହିଲେ, "ପାଣି, ତ ଲୁଙ୍ଗିଟା ପଳେଇଛି।" ବହୁତ ଭଲ ପାଆନ୍ତି ବାପାଙ୍କୁ ସେ।
କ'ଣ କହିବେ, ସେମିତି କିଛି ସ୍ମୃତି ଆପଣଙ୍କ ବାପା ଆପଣଙ୍କ ସାଙ୍ଗେ ସେୟାର କରିଥିବେ କି ଆପଣ ବି ଖୁସି ହେଇଥିବେ, ଯାହା ହଉ, ବିଜୁ ପଟ୍ଟନାୟକଙ୍କ
ବାପା ବହୁତ କଥା କହନ୍ତି। ବହୁତ କଥା କହନ୍ତି ବିଜୁ ବାବୁଙ୍କ ବିଷୟରେ। ଏଣ୍ଟାୟାର ଡେ ତାଙ୍କର ଯେତେବେଳେ ସେ କୁଆଡ଼େ କେତେ ଲୋକଙ୍କୁ ସେ ବାପା କୌଣସି ଇଭିନ୍ ବିଜୁ ବାବୁଙ୍କ ସହିତ ମିଶିଲା ପରେ ସେ କୌଣସି ଷ୍ଟେଟ୍ ମିନିଷ୍ଟର ଫିନିଷ୍ଟର ବାପା ଖାତିର କରନ୍ତିନି। ତାଙ୍କୁ କହିବେ ସବୁବେଳେ, ଯଦି କ'ଣ ଗୋଟେ କାମଟେ କ'ଣଟେ ଥିବ, ବାପାଙ୍କୁ କିଏ ଆପ୍ରୋଚ୍ କରିଥିବ ଟ୍ରାନ୍ସଫର ଫ୍ରାନ୍ସଫର, ବାପା କହିଲେ, ତୋତେ ବିଜୁ ବାବୁ ତୋତେ କହିବା ଦରକାର କି? ତୋତେ କିଏ ଚିହ୍ନେନି? ତୋତେ କିଏ ଚିହ୍ନିନି ଯେ ତୁ ବିଜୁ ବାବୁ କହିବା ଦରକାର ହଉଛି? ଇଭିନ୍ ଲୋକଙ୍କର ବାପା କହନ୍ତି, ଯଦି କାହାର ଗୋଟେ ଗାଡ଼ିଟେ ଦରକାର ହେଲା, କୋଉଠିକି ପୁରୀ ଯିବେ, ଏଇ ଯୋଉ ପଲିଟିକାଲ ଲୋକମାନେ ଯୋଉମାନେ ନୂଆ କି ମିଶୁଥାନ୍ତି, ସେ ବାପାଙ୍କୁ ଆପ୍ରୋଚ୍ କରନ୍ତି। ଷ୍ଟେଟ୍ ଗେଷ୍ଟ ହାଉସରେ ଖାଇବେ, ବାପାଙ୍କୁ ଆପ୍ରୋଚ୍ କରନ୍ତି ଯେ ପାଣି, ଆମର 5ଟା ମିଲ୍ ଦରକାର, ଇଏ ଦରକାର, ଏମିତି ଗାଡ଼ିଟେ ଦରକାର, ତ ବାପା ସବୁ ଆରେଞ୍ଜ କରନ୍ତି।
ତାମାନେ ଯିଏ ଆସନ୍ତି ସେ ଆଗେ ମାନେ ବିଜୁ ପଟ୍ଟନାୟକଙ୍କ ମୁଡଟା ବାପାକୁ ପଚାରନ୍ତି। ମନେକର କାହାର କିଛି କେସ୍ ଥିବ, କ'ଣ ଥିବ କି କିଛି ବୁଝିବାକୁ ଆସିଥିବେ କି ନେତା ମନ୍ତ୍ରୀ କି ଯିଏ ବି ଆସନ୍ତୁ, ସେ ଆଗେ ଆପଣଙ୍କ ବାପାଙ୍କୁ ପଚାରିବେ କି?
ନାଇଁ, ସେମିତି ଅଫିସିଆଲ ଜିନିଷ ତ ତାଙ୍କର ସିଷ୍ଟମ ଥିଲା, ସେ ସବୁ କରନ୍ତି। କିନ୍ତୁ ବାପାଙ୍କୁ ସେ ବହୁତ ଭଲ ପାଆନ୍ତି। ସେ ସବୁବେଳେ କହନ୍ତି, ପାଣି ଗଡ଼ଜାତ ଲୋକ ଆଉ ସେ ବହୁତ ଫେଥଫୁଲ। ତେଣୁ ବାପାଙ୍କ କଥାକୁ ସେ ଜମା କାଟନ୍ତିନି।
ଓବିୟସଲି ସମସ୍ତେ ଆଜିକା ଡେଟ୍ରେ ବି ଲୋକମାନେ ଚାହାନ୍ତି ତାଙ୍କ ଡ୍ରାଇଭରଟି ଭଲରେ ରହିଲେ ଭଲ। ସେ ଯୋଉଠିକି ଯିବେ ଆଗେ କହିଦେବେ କି ପାଣି ଖାଇବାକୁ ଦେଇଦିଅ। ଏମିତି ସବୁ ଏକ୍ସପିରିଏନ୍ସ ବାପା ବହୁତ କଥା କହନ୍ତି। ଏତ ସର୍ଟ ଟାଇମ୍, ତମେ କ'ଣ କହିବେ?
ତଥାପି ଆପଣଙ୍କ ସାଙ୍ଗରେ କ'ଣ ବାପା ସେୟାର କରିଛନ୍ତି? ଆପଣ ତ କହୁଥିବେ କି ବାପା, ବିଜୁ ପଟ୍ଟନାୟକ ପାଖରେ ଆପଣ ରହିଲେ, ଆମକୁ ଚାକିରି ଫାକିରି ଗୋଟେ ଭଲ ଜାଗା ରଖିପାରିଲନି, ସେମିତି କେବେ ଆପଣଙ୍କ ମନରେ ଅଛି?
ନାଇଁ।
ନା ବାପା କହିଲେ, ନା, ମୁଁ ସେମିତି କହିବିନି।
ସେମିତି ବାପା କହନ୍ତି ଯେ ମୁଁ ସଚୋଟରେ ବୋଲି ଆମେ ଦି ଭାଇ ଦି ଭଉଣୀ, ଦି ଭାଇ ଦି ଭଉଣୀ, ଆମେ ତାଙ୍କର ବ୍ଲେସିଂରେ ବାପା ସେମିତି ସଚୋଟ କାମ କରିଛନ୍ତି, ମାନେ ଫେଥଫୁଲ୍ ରହିଛନ୍ତି ବୋଲି ଆମେ ସମସ୍ତେ ଗଭର୍ଣ୍ଣମେଣ୍ଟ ଜବ୍ରେ ରହିଥିଲୁ। ତେଣୁ ବାପା ସେଇଠି, that is our asset.
ଆଚ୍ଛା, ବାପା କେତେ ସମୟ ରହିଛନ୍ତି ବିଜୁ ପଟ୍ଟନାୟକ ସମୟରେ? ସେମିତି କିଛି ମଝିରେ ମଝିରେ ତାଙ୍କର ଯେମିତି ହୁଏ, ସେମିତି କିଛି ତିକ୍ତତା ହେଇଛି କେବେ ତାଙ୍କ ଭିତରେ? ତାପରେ
ଏମିତି ବାପା ଚାବି ଫାବି ଫୋପାଡ଼ି ଦିଅନ୍ତି ମଝିରେ ରାଗିକି। ମୋ ଗାଡ଼ିରେ ଦି ଜଣ ଯାକ ଥିବେ ଗାଡ଼ିରେ, ଯଦି ଗାଡ଼ି ସ୍ପିଡ କମିଗଲା, ବିଜୁ ବାବୁ ନିଜେ ଚଲାନ୍ତି।
ଓହୋ, ତ ଜାଣିନୁ ମତେ ଦେ।
ଆଉ ନାଇଁ, ଗାଡ଼ି ସ୍ପିଡ ଯଦି ନ ହୁଏ।
ଆଚ୍ଛା, ବାପା ଏଇଥିପାଇଁ କହୁଛନ୍ତି ଯେହେତୁ ସାଙ୍ଗରେ ଗୋଟେ ରଖିଛନ୍ତି
ଆଉ ଗୋଟେ ଜିନିଷ କହନ୍ତି, ଆଉ ଗୋଟେ ଜିନିଷ କହନ୍ତି ଯେ ଯଦି କୋଉଠି ଗାଡ଼ି କୋଉଠି ଲାଗିଗଲା, କୋଉ ପିଲା ଦେହରେ କ'ଣ ହେଲା, ଅଲଗା ଲୋକ ବିଜୁ ବାବୁ ସାଙ୍ଗେ ସାଙ୍ଗେ ଗାଡ଼ିରୁ ରଖ ଗାଡ଼ି, ସେ ଫେସ୍ କରୁଥିଲେ କି ମେଡ଼ିକାଲ ପଠଉଥିଲେ। ସେ ଡରିକି କେବେ କୋଉଠିକି ପଳାନ୍ତିନି ବିଜୁ ବାବୁ।
ସାହସୀ ଲୋକ ବହୁତ, ଯାହା ବି ହଉ।
ବହୁତ ବାପା କହିଲେ ଯାହା ହେଲେ ବି ସେ ଆଗେ ଗାଡ଼ିରୁ ବାହାର କରିକି ଓହ୍ଲେଇ ପଡ଼ିବେ। ଏସବୁ ଜିନିଷ କହନ୍ତି ଆଉ।
ଆଚ୍ଛା, କେତେ ମାନେ କେବେ ପର୍ଯ୍ୟନ୍ତ ଆପଣଙ୍କ ବାପା ରହିଲେ ବିଜୁ ପଟ୍ଟନାୟକଙ୍କ ସାଙ୍ଗରେ? କାରଣ ତାଙ୍କର ଶେଷ ସମୟ ପର୍ଯ୍ୟନ୍ତ ଥିଲେ ନା ତା ପୂର୍ବରୁ?
ବାପା ରହିଲେ ନାଇଁ, ବାପା ତ ତାଙ୍କ ଡେଥ୍ ବେଳକୁ ଆସିଥିଲେ। ଯେତେବେଳେ ଚିଫ୍ ମିନିଷ୍ଟର ହେଲେ, ଚିଫ୍ ମିନିଷ୍ଟର ଜଷ୍ଟ ହେବା ପୂର୍ବରୁ ବାପାଙ୍କ ଦେହ ଖରାପ ହେଲା, ତେଣୁ ବାପା ରହିଗଲେ।
ବାପାଙ୍କ ଦେହ ଖରାପ, ବାପା ରହିଗଲେ। ଆଚ୍ଛା।
ତାପରେ ଯେତେବେଳେ ଚିଫ୍ ମିନିଷ୍ଟର, ବାପା ଆସନ୍ତି, ମଝିରେ ମଝିରେ ଦେଖା କରନ୍ତି, ଇଏ କରନ୍ତି, ପଚାରନ୍ତି ପାଣି କେମିତି ଅଛୁ, କ'ଣ ଅଛୁ।
ସେତେବେଳେ କ'ଣ ବାପା କ'ଣ ଦେଖୁଥିଲେ କି ସେମିତି ଭଲ ପାଇବା ତାଙ୍କର ଅଛି ଆଗେ ଯେମିତି ଥିଲା?
ସାଙ୍ଗେ ସାଙ୍ଗେ ସେ ବାପାଙ୍କ ସବୁ ଇମିଡ଼ିଏଟ୍ ଆଲାଉ କରନ୍ତି। ଯେତେବେଳେ ଚିଫ୍ ମିନିଷ୍ଟର ଟାଇଟ୍ ସିକ୍ୟୁରିଟିରେ ମଧ୍ୟ ବାପା ସେ ବାପା ଖବର କରନ୍ତି, ଯାକ ପାଣି ଆସିଛି କହିଲେ ସାଙ୍ଗେ ସାଙ୍ଗେ ଦେଖା କରିବାକୁ ଛାଡ଼ନ୍ତି।
ନବୀନ ଥିଲାବେଳେ ବାପା କେବେ ଆସିଛନ୍ତି?
ହୁଁ।
ନବୀନ ପଟ୍ଟନାୟକ କ'ଣ କେମିତି ତାଙ୍କୁ ସମ୍ମାନ ଦିଅନ୍ତି?
ବାପା ଆସିଲା ପରେ, ନବୀନ ପଟ୍ଟନାୟକ ଆସିଲା ପରେ ବାପା ସେଇ ସେମ୍ ଜିନିଷ ଗେଟ୍ରେ କହନ୍ତି କି ପୋଲିସ ବାଲାଙ୍କୁ କହନ୍ତି, ତଥାପି ଟିକେ ଅସୁବିଧା ହୁଏ। କିନ୍ତୁ ଫାଇନାଲି ଆଲାଉ କଲା ପରେ ବାପାକୁ ନବୀନ ବାବୁ କହନ୍ତି ଯେ "ପାଣି भैया, आपको देखने से हमारा पिताजी याद आता है।"
ଆଚ୍ଛା।
ଏମିତି ସବୁ। ଇଭେନ୍ ତାଙ୍କ ଫ୍ୟାମିଲି ସହିତ ବାପା ରହିছে, not that ଯେ ବିଜୁ ପଟ୍ଟନାୟକ, not that Biju Patnaik, ତାଙ୍କ ଫ୍ୟାମିଲିରେ ତାଙ୍କର ଝିଅ ହଁ, ପ୍ରେମ ପଟ୍ଟନାୟକ ତ ମଝିରେ ଆସିଥିଲେ ଯେତେବେଳେ ଚିଫ୍ ମିନିଷ୍ଟର ଥିଲେ।
ମାନେ ପ୍ରେମ ପଟ୍ଟନାୟକ?
ପ୍ରେମ ପଟ୍ଟନାୟକ କହିଲେ ଯେ ପାଣି କ'ଣ କାମ ପଡ଼ିଲେ ମୋତେ କହିବ। ଏମିତି ସବୁ।
ଆଉ ଗୀତା ମେହେତା ତାଙ୍କ ଝିଅ?
ହଁ, ସମସ୍ତେ ଜାଣିଛନ୍ତି, ତାଙ୍କ ମିସେସ୍ ସମସ୍ତେ ଜାଣିଛନ୍ତି। ଘର ଭିତରେ ଝଗଡ଼ାଝାଟି ଯଦି କରିବେ, ଆଉ ସେ ବାପାଙ୍କୁ ବିଜୁ ବାବୁ ଆଖି ମାରିଦେବେ, ଯା ଟିକେଟ୍ କରିଦେବେ, ମାନେ ପଳେଇବେ ଦିଲ୍ଲୀ, ଏମିତି ସବୁ।
ଆଚ୍ଛା, ତାପରେ କେମିତି ନବୀନ ପଟ୍ଟନାୟକ ସାଙ୍ଗରେ କେମିତି କ'ଣ ସମ୍ପର୍କ ଥିଲା? କାରଣ
ନବୀନ ପଟ୍ଟନାୟକ ସହିତ ଭଲ ସମ୍ପର୍କ ଥିଲା। ଭଲ ସମ୍ପର୍କ। ବାପା ଆସନ୍ତି, ନବୀନ ବାବୁକୁ ଯେତେବେଳେ ଦେଖା କରିବା କଥା, ମୁଁ ସାଙ୍ଗରେ ଯାଏ, ମୁଁ ବି ଯାଇଛି, ଯାଇକି ଦେଖା କରନ୍ତି।
ଆଚ୍ଛା, ଆପଣ ଆଗରୁ ଯୋଉ ସର୍ଭିସ କରିବା ପୂର୍ବ କଥା କହୁଛି, ଯେମିତିକି ପ୍ରାୟ ଲୋକ କହନ୍ତି ମୁଁ ମନ୍ତ୍ରୀଙ୍କର ମାନେ ଖାସ ଲୋକ ଅଛି। ବାପା ଆପଣ ଟିକେ ଆପଣ ଟିକେ କହିଦେଲେ ଆମେ ଟିକେ ଚାକିରି ହେଇଯିବନି?
ନାଇଁ, ଆମେ ସେମିତି କେବେ କରିନୁ। ନାଇଁ, ନାଇଁ। ଅଲଗା ଆମର ଯେତେବେଳେ ନଳିନ ମହାନ୍ତି ଥିଲେ କି ଏଥିରେ ବାପା ଅଛନ୍ତି, ସମସ୍ତେ ଟିକେ ଭେଟନ୍ତି, ପୁରୁଣା ସୁର ନାୟକ, ଏଇ ସମସ୍ତଙ୍କୁ ଭେଟନ୍ତି। ଖାଲି ତାଙ୍କର ଟିକେ ଜଷ୍ଟ ଗୋଟେ ରାଉଣ୍ଡ ଗୋଟେ କରିଦେଲେ ସେ ତାଙ୍କୁ ଖୁସି ଲାଗେ, ବାସ୍। ସମସ୍ତେ ପଚାରନ୍ତି ବାପାଙ୍କ ଖାଇବା ପିଇବା ଠିକରେ ଦଉଛ ନା ନାହିଁ, ଏମିତି ସବୁ ପଚାରନ୍ତି।
ଖେରାତି ଚାଚା ସେତେବେଳେ ଥିଲେ, କେମିତି କ'ଣ?
ହଁ, ମୁଁ ତାଙ୍କୁ ଭିତରୁ ଏତେଟା ଜାଣିନି। ମାନେ ଜାଣିଛି ଯଦି ମୁଁ ଆକ୍ଚୁଆଲି ଭିତରେ ପଶିବାକୁ ଚାହେଁନି।
ଆଚ୍ଛା ଆଚ୍ଛା
ଚାହେଁନି। ମୁଁ ବାପାଙ୍କୁ ଛାଡ଼ିଦିଏ ବିଜୁବାବୁଙ୍କ ଘର ପାଖରେ ନବୀନ ନିବାସରେ। ସେ ତାଙ୍କ କାମ ଧାମ ସରିଲା ପରେ ଏଠୁ ଖବର କରିବେ, ଏମିତି।
ଆଚ୍ଛା, ଏବେ ଯୋଉ ମାନେ ସେତେବେଳେ ବିଜୟ ମହାପାତ୍ର, ଦିଲ୍ଲୀପ ରାୟ ସେତେବେଳେ
ଦିଲ୍ଲୀପ ରାୟଙ୍କ ସହିତ ବାପାଙ୍କର ବହୁତ ଭଲ ସମ୍ପର୍କ। ରାଉରକେଲାରେ ଯାଇଥିଲେ, ବିଜୁ ବାବୁ ଯାଇଥିଲେ। ବାପା କହନ୍ତି ଯେ ତାଙ୍କର ଚପଲଟା ବିଜୁ ବାବୁଙ୍କର କୁକୁର ନେଇଗଲା ଗେଷ୍ଟ ହାଉସରୁ। ରାତି ସେତେବେଳକୁ 11ଟା 12ଟା, ସକାଳୁ ପ୍ରୋଗ୍ରାମ ଅଛି, କେମିତି ଯିବେ? ପୁଣି ସେ ଦିଲ୍ଲୀପ ରାୟଙ୍କର ଗୋଟେ ଥିଲା, ତାଙ୍କର ବାପାଙ୍କର ଥିଲା ବାଟା ଷ୍ଟୋର। ରାତି 12ଟା 1ଟା ବେଳକୁ ଷ୍ଟୋର ଖୋଲା ହେଲା, ବାପା ଚପଲ ନେଇକି ଆସିଲେ, ରେଡ଼ି କରିକି ରଖିଲେ। ତାଙ୍କ ସହିତ, ଦିଲ୍ଲୀପ ରାୟଙ୍କ ସହିତ ଭଲ ସମ୍ପର୍କ ବାପାଙ୍କର।
ଆଚ୍ଛା, ଏବେ ଆପଣ କେମିତି ଦେଖୁଛନ୍ତି ଦିଲ୍ଲୀପ ରାୟ? ଆଜି ଯୋଉ ଡାକିଛନ୍ତି ସମ୍ମାନିତ କରିବା ପାଇଁ, ଆପଣ କେତେ ଗର୍ବ କରୁଛନ୍ତି କି ଯାହା ବାପାଙ୍କ ଜାଗାରେ?
ବହୁତ ଗର୍ବ। ନାଇଁ, ଦିଲ୍ଲୀପ ରାୟଙ୍କ ଯୋଗୁଁ ମୁଁ ମୋର ସ୍ପେଶାଲ ଲାଇକିଂ ତାଙ୍କ ପ୍ରତି, ତେଣୁ ତାଙ୍କ ହଁ, ତାଙ୍କ ପ୍ରତି ସ୍ପେଶାଲ ଲାଇକିଂ ସବୁ ଅଛି।
ବିଜୟ ମହାପାତ୍ର। ନିଶ୍ଚୟ ଆଜିର କ'ଣ କହିବା ଯେ ସମ୍ମାନିତକୁ ନେଇକି କେତେ?
ବହୁତ ଭଲ ଲାଗିଲା, ଇଏ ହେଲା, ଭଲ ଲାଗିଲା। ଆମେ ବାହାରେ କହୁ ଯେ ଆମେ ମଧ୍ୟ ଆଜି ପର୍ଯ୍ୟନ୍ତ ମଧ୍ୟ ଆଇଡେଣ୍ଟିଫିକେସନ୍ ଦଉ ଯେ my father was driver to Biju Patnaik.
ଆଚ୍ଛା, ଆମେ ଚାହୁଁଛୁ ଫଟୋ ଟିକେ ଦେଖେଇବେ ଯୋଉଟା ଆପଣ ଆଣିଛନ୍ତି।
ହଁ।
ଦେଖନ୍ତୁ ଦର୍ଶକ ବନ୍ଧୁ, ଏ ହେଉଛନ୍ତି ସେ ଯେଉଁ ହୃଦୟାନନ୍ଦ ପାଣି ଏବଂ ତାଙ୍କ ସହିତ ବିଜୁ ପଟ୍ଟନାୟକଙ୍କର ଫଟୋ। ଯିଏକି ଡ୍ରାଇଭର ନୁହେଁ, ସେ ନିଜର ଅନ୍ତରଙ୍ଗ ବନ୍ଧୁ, ବିଶ୍ୱସ୍ତ ଯଦି କହିବେ କାହାକୁ, ସେ ହେଉଛନ୍ତି କେବଳ ହୃଦୟାନନ୍ଦ ପାଣି। ଏଇଥିରୁ ଜାଣିପାରୁଥିବେ, ମୁଁ ଖାସ କରି ଆମେ ଯେଉଁ ଦୁଇ ଜଣଙ୍କର ଆପଣଙ୍କ ସାଙ୍ଗରେ ଭେଟ କରେଇଲୁ, କେମିତି ଲାଗିଲା ଆପଣଙ୍କୁ? କାରଣ ଆଜି ହେଉଛି ଗୋଟେ ପବିତ୍ର ବିଜୁ ପଟ୍ଟନାୟକଙ୍କର ପୁଣ୍ୟତିଥି। ଏଥିରେ ଆମେ ଖାସ୍ ଦୁଇ ଜଣଙ୍କର କଥା ଆଲୋଚନା କଲୁ। ନିଶ୍ଚୟ ଆପଣଙ୍କୁ ଭଲ ଲାଗିଥିବ ଏବଂ କିଛି ଅଜଣା, କିଛି ଅଶୁଣା କଥା ବି ଆପଣ ଶୁଣିବାକୁ ପାଇଥିବେ। ଆପଣଙ୍କୁ କେମିତି ଲାଗିଲା, ଆମ କମେଣ୍ଟସ୍ ମାଧ୍ୟମରେ ଜଣାଇବେ।